ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଉଛି ହୋଟେଲ ଷ୍ଟାଇଲର ପନିର ଗ୍ରେଭି। ସେଥିରେ ମୁଁ ଟିକେ ଗ୍ରୀନ୍ ମଟର ବି ଦେବି। ତ ମଟର ପନିର ଗ୍ରେଭିଟା ଆମେ କେମିତି ବନେଇବା ହୋଟେଲ ଷ୍ଟାଇଲର, ଆଜି ମୁଁ ସେଇଟା ଆପଣଙ୍କୁ କହିବି। ଆଜ୍ଞା, ସତରେ ପୁରା ହୋଟେଲ ଷ୍ଟାଇଲର ଲାଗିବ। ଆପଣ ଥରେ ଏଇ ଆଇଟମ୍ଟା ଘରେ ବନେଇ ଖାଆନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ କେବେ ଆଉ ଏଇ ଆଇଟମ୍ ତ ହୋଟେଲରେ ଆଟଲିଷ୍ଟ ଖାଇବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କଲି, ପନିରଟା କାଟିନେଲି। ତାପରେ ଗ୍ରୀନ୍ ମଟର ଅଳ୍ପ ଛଡ଼େଇ ନେଲି। ଛଡ଼େଇ ନେଇକି ମୁଁ ତାକୁ ଯେଉଁ ଆମର ଆସେ ମାର୍କେଟରେ ଗ୍ରୀନ୍ ମଟର ସ୍ପେସିଆଲି, ସେଇଟା ହିଁ ମୁଁ ନେଇଛି। ତାକୁ ମୁଁ ଛଡ଼େଇକି ତାକୁ ଟିକେ ପାଣିରେ ସିଝେଇବାକୁ ଛାଡ଼ିଦେଲି। ଆଉ ଏପଟେ ମୁଁ ପନିରଟା ପକାଇଦେଲି ଫ୍ରାଇଂ ପ୍ୟାନ୍ରେ। ଆଉ ସେପଟେ ମୁଁ କାଟିନେଲି ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା ଆଉ କିଛି କାଜୁ। ତ କାଟୁ କାଟୁ ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ଜଣେ ଭଉଣୀ ମୋତେ ଗତ ଭିଡ଼ିଓରେ ଟିକେ କହିଥିଲେ ତାଙ୍କୁ ଏଡ଼ିଟ୍ କରିବାରେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଇ ଭଉଣୀଙ୍କ ପାଇଁ ଏତିକି କହିବାକୁ ଚାହୁଁଛି, ଆପଣ ୟୁକଟ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ବହୁତ ୟୁଜର୍ ଆପଣଙ୍କୁ ଅଲଗା ଅଲଗା ଆପ୍ଲିକେସନ୍ କହିବେ, କିନ୍ତୁ ମୁଁ ଯେହେତୁ ଗୋଟେ ନ୍ୟୁ ୟୁଟ୍ୟୁବର୍, ମୁଁ ସେଇ ହିସାବରେ ଆପଣଙ୍କୁ କହିବି, ଆପଣ ୟୁକଟ୍ ୟୁଜ୍ କରନ୍ତୁ। ୟୁକଟ୍ ବହୁତ ହି ଇଜି ୟୁଜ୍ କରିବା ପାଇଁ। ଯେଉଁଠି ଆପଣ ଥରେ ଡାଉନଲୋଡ଼୍ କରିକି ଦେଖନ୍ତୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ୟୁକଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଅଟୋମେଟିକ୍ ଦେଖିବେ ଆପଣଙ୍କୁ ହେଇଯିବ କେମିତି ଆପଣ ସେଠି ଏଡ଼ିଟ୍ କରିବେ, କେମିତି ଭଏସ୍ ଓଭର୍ କରିବେ। ବହୁତ ହି ଇଜି, ସାମ୍ନାରେ ହିଁ ସବୁ ଦେଖାଯିବ, ଆପଣଙ୍କୁ ଜଣାପଡ଼ିଯିବ। ମାନେ ଆସ୍ତେ ଆସ୍ତେ ଆପଣ ଛୋଟ ଛୋଟ ଯେମିତି ଆପଣ ଭିଡ଼ିଓ ରେକର୍ଡ଼ କରନ୍ତି, ଯେମିତି ଫଟୋ ଉଠାନ୍ତି, ସେଇଗୁଡ଼ା ସବୁ ନର୍ମାଲ୍ ଘରର ଭିଡ଼ିଓ ଗୁଡ଼ା ପକେଇକି ଆଗେ ଏଡ଼ିଟ୍ କରିବା ଶିଖନ୍ତୁ। ଭଏସ୍ ଓଭର୍ କେମିତି କରିବେ ସେଇଗୁଡ଼ା ଶିଖନ୍ତୁ। ଏମିତି ଟିକେ ଟିକେ କଲା ପରେ ଆପଣଙ୍କୁ ପ୍ରପର୍ ଯେତେବେଳେ ଭିଡ଼ିଓ ବନେଇବା ହେଇଯିବ, ଦୁଇ ଚାରି ଥର କଲା ପରେ ଆପଣ ଅଭ୍ୟସ୍ତ ହେଇଯିବ, ଆପଣ ଅଟୋମେଟିକ୍ ନିଜେ ବୁଝିପାରିବେ କେମିତି ହେବ। ତାପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇବା ଷ୍ଟାର୍ଟ କରିବେ। କିନ୍ତୁ ତା ପୂର୍ବରୁ ଥରେ ୟୁକଟ୍ ଆପ୍ଟା ୟୁଜ୍ କରିକି ଦେଖନ୍ତୁ। ତ ଚାଲନ୍ତୁ, ଆମେ ଆମ ଭିଡ଼ିଓକୁ ଫେରି ଆସିବା। ଏପଟେ ମୁଁ କ'ଣ କଲି, ପନିରଟା ଭାଜିକି ଖୋଲି ନେଲି। ଆଉ ମୁଁ ଯେଉଁ କାଟିଥିଲି ସବୁତକ ମସଲାକୁ ମୁଁ ତାକୁ ଗ୍ରାଇଣ୍ଡ କଲିନି। ମୁଁ ଡାଇରେକ୍ଟ କ'ଣ କଲି, ଭାଜିବା ପାଇଁ ରଖିଦେଲି। ଆଉ ସେଥିରେ ମୁଁ ପକାଇଦେଲି ଟିକେ ହଳଦୀ, ଲୁଣ ଆଉ ଜିରା ପାଉଡ଼ର ଅଳ୍ପ ଦେଲି, ତାକି ସ୍ୱାଦ ଅନୁସାରେ ମୁଁ ପରେ ବି ଦେବି ଆଉ ଟିକେ ମସଲା ହେଇଗଲା ପରେ। ତ ଏବେ କ'ଣ କଲି, ଏଗୁଡ଼ା ଯେମିତି ଆମେ ହାଲକା ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନିଏ, ସେମିତି ଏସବୁକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜି ନେବେ। ତାପରେ ଆମେ ଆସିବା ସେ ଭଉଣୀଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଭଉଣୀଙ୍କୁ ମୁଁ ଖାଲି କହିଦେଲି, ଆପଣ ୟୁକଟ୍ ଆପ୍ଲିକେସନ୍ଟା ୟୁଜ୍ କରନ୍ତୁ, ଏଡ଼ିଟ୍, ଭଏସ୍ ଓଭର୍ ଆଉ ଯେଉଁ ଆପଣଙ୍କର ଥିମ୍ ଏସବୁ ପାଇଁ ୟୁଜ୍ କରନ୍ତୁ। ଆସ୍ତେ ଆସ୍ତେ ଆପଣ କରନ୍ତୁ, ଦେଖିବେ ହେବ। ତାପରେ ଆପଣଙ୍କୁ ଯଦି ଯେଉଁଠି ବି ଆପଣ ଅଟକିଯିବେ, ଟିକେ ଗୁଗଲର ହେଲ୍ପ ନେବେ, ନହେଲେ ୟୁଟ୍ୟୁବରେ ବି ସର୍ଚ୍ଚ କରିବେ ଯେ ୟୁକଟ୍ ଆପ୍ଲିକେସନ୍ କେମିତି ୟୁଜ୍ ହୁଏ। ଆପଣଙ୍କୁ ସେଠି ବି ବହୁତ ସହଜରେ ଟ୍ୟୁଟୋରିଆଲ୍ ସବୁ ମିଳିଯିବ। ତାପରେ ଆପଣ କ୍ୟାନଭା ଆପ୍ଲିକେସନ୍ ଆଉ ଗୋଟେ ଡାଉନଲୋଡ଼୍ କରିବେ। ଆପଣଙ୍କୁ ୟୁଟ୍ୟୁବ୍ର ଯେଉଁ ଥମ୍ବନେଲ୍ ଲାଗେ, ସେଇ ଥମ୍ବନେଲ୍କୁ କ୍ରିଏଟ୍ କରିବା ପାଇଁ ଆପଣ କ୍ୟାନଭା ଆପ୍ଲିକେସନ୍ ୟୁଜ୍ କରିପାରିବେ। ସେଇଟା ବି ବହୁତ ହି ଇଜି। ସେଇଟା ମୁଁ ବି ଜଣେ ୟୁଜର୍ ପାଖରୁ ଶୁଣିକି ହିଁ ଡାଉନଲୋଡ଼୍ କରିଥିଲି, ବଟ୍ ସେଇଟା ୟୁଜ୍ କରିବା ବହୁତ ହି ଇଜି। ସେଠି ସବୁ ଆସିଯାଏ, ଇନଷ୍ଟାଗ୍ରାମ ପାଇଁ ଆପଣ କେମିତି ଥମ୍ବନେଲ୍ ବନେଇବେ, କେମିତି ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ବନେଇବେ। ଆଉ ଏଇ ଦୁଇଟା ଯାକ ଆପ୍ଲିକେସନ୍ ବିଲକୁଲ ହିଁ ଫ୍ରି। ଖାଲି ଗୋଟେ ଗୋଟେ ପ୍ରଥମେ ଆସିବ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ। ସେ ଆଡ଼ଭର୍ଟାଇଜମେଣ୍ଟଟା ହୁଏତ 10 ସେକେଣ୍ଡ ହେଇପାରେ, ଗୋଟେ ମିନିଟ୍ ହେଇପାରେ। ଖାଲି ସେଇଟା ଟିକେ ପେସେନ୍ସ ଧରିକି ଦେଖିନେବେ, ତାପରେ ଆପଣଙ୍କୁ ପୁରା ୟୁଜ୍ କରିବା ଫ୍ରି। ମୁଁ ବି ସେଇଗୁଡ଼ା ସବୁ ୟୁଜ୍ କରେ, ସେଇ ଦୁଇଟା ଆପ୍ଲିକେସନ୍। ଆପଣଙ୍କୁ ଯଦି ଆଉ କିଛି ଭଲ ଅପସନ୍ ମିଳୁଛି, ଆପଣ ୟୁଜ୍ କରିପାରିବେ, କିନ୍ତୁ ଏଇ ଦୁଇଟା ବହୁତ ସହଜ, ମୁଁ ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ କିଛି ଅସୁବିଧା ଅଛି, ଆଉ କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ଆପଣ ମୋତେ କମେଣ୍ଟ କରିପାରିବେ। Thank you. ତ ଆମେ ଆସିବା ଆମର ଭିଡ଼ିଓକୁ ଫେରି ଆସିବା। ଏପଟେ ମୁଁ କ'ଣ କଲି, ମସଲାଟା ଯେଉଁ ଭାଜି ନେଇଗଲି, ତାପରେ ସେ ମସଲାଟାକୁ ଟିକେ ଥଣ୍ଡା କରି ଗ୍ରାଇଣ୍ଡ କରିନେଲି। ତାପରେ ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ ତାକୁ କ'ଣ କଲି, ଟିକେ ତେଲରେ ଟିକେ ଜିରା, ଲବଙ୍ଗ, ଟିକେ ଡାଲଚିନି ଆଉ ଟିକେ ଗୋଟେ ଗୁଜୁରାତି ଦେଇ ଟିକେ ଭାଜି ନେଲି। ତାପରେ ଏଇ ମସଲାଟା ପକାଇ ଦେଇ ତାକୁ ଟିକେ ଯେମିତି ଆମେ ମସଲାଟାକୁ କରୁ, ସେମିତି ମସଲାଟାକୁ କରିବା। ଯେତେ ପର୍ଯ୍ୟନ୍ତ ମସଲାଟା ଅଲଗା, ତେଲ ଟିକେ ଟିକେ ଅଲଗା ନ ହେବା ଷ୍ଟାର୍ଟ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ମସଲାଟାକୁ କରିବା। ଏବେ ଦେଖନ୍ତୁ, ମସଲାଟା ହେଇଗଲାଣି, ପୁରା ଗ୍ରେଭିଟା ରେଡ଼ି। ଆଉ ତା'ର ଏତେ ସୁନ୍ଦର ବାସ୍ନା ଉଠୁଥାଏ ଯେତେବେଳେ ମୁଁ ଗ୍ରେଭିଟା ହେଇ ଆସୁଥାଏ, ଆପଣ ଦେଖିବେ ପୁରା ହୋଟେଲରେ ଯେମିତି ବାସ୍ନା ଆସେ, ଆପଣଙ୍କ ଘରେ ସେମିତି ପୁରା ବାସ୍ନା ମହକିବ। କିଛି ନାହିଁ, ପୁରା ଘରର ସବୁ ସାଧା ସିଧା ଜିନିଷରେ ହିଁ ହେଉଛି। ଆପଣ ଥରେ କରି ଦେଖନ୍ତୁ, ତାପରେ ମୋତେ ନିହାତି କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ମୁଁ ତ ବହୁତ ହି ଖୁସି ଯେ ଆପଣ ଯଦି କରିବେ, ଏଟାକୁ ଟ୍ରାଏ କରିବେ। ମୋତେ ତ ବହୁତ ଭଲ ଲାଗିଲା। ଯେଉଁମାନଙ୍କୁ ମୁଁ ଏଇଟା ଖୁଏଇଲି, ସେମାନେ ବି ବହୁତ ଭଲ ପାଇଲେ। ତ ଆପଣ ବି ଦେଖିବେ ଥରେ କରିକି। ତ ଏଠି ମୁଁ କ'ଣ କଲି, ଯେତେବେଳେ ଗ୍ରେଭିଟା ହେଇଗଲା, ମୁଁ ସେଥିରେ ଟିକେ ପାଣି ଦେଲି, ଆଉ ଟିକେ ଦେଲି କସ୍ତୁରୀ ମେଥି, ଆଉ ଟିକେ ଗରମ ମସଲା। ଗରମ ମସଲା ଆପଣ ଯେତିକି ଖାଆନ୍ତି ସେତିକି ଦେବେ। ମୁଁ ଟିକେ ଅଳ୍ପ ଖାଏ, ତେଣୁ ମୁଁ ଅଳ୍ପ ଦେଲି। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ସେଇ ମଟରକୁ ଛଙ୍କାରେ ଛାଣି ନେଇଥିଲି, ତାକୁ ଦେଲି। ତାପରେ ଇଏ ପନିରଟା ବି ଦେଇଦେଲି। ପନିରଟା ଦେଇଦେଇକି ଏବେ ଟିକେ ଚଟୁରେ ଚଲେଇବା, ଯେତେ ପର୍ଯ୍ୟନ୍ତ ଟିକେ ବହଳିଆ ବହଳିଆ। ଏଇଟା ତ ପାଣି ଅଛି, ଟିକେ ପନିରଟା ଶୋଷି ନେବ। ବହୁତ ଶୀଘ୍ର ହିଁ ଏଇଟା ବସିଯିବ। ପନିରଟା ଯେତେବେଳେ ସେ ପାଣି ସହ ଶୁଖେଇଦେବ, ଏଇଟା ଦେଖନ୍ତୁ ଶୁଖିଗଲା ପରେ ତାପରେ ମୁଁ କ'ଣ କଲି ନା, ଆପଣଙ୍କ ପାଖରେ ଯଦି କ୍ରିମ୍ ଥିବ ଆପଣ ପକାଇବେ। ମୁଁ ତ ସର ହିଁ ପକାଇ ଦେଇଛି, କ୍ଷୀରରୁ ସର ଉଠେଇକି। ଆଉ ବହୁତ ହି ୟମି, ବହୁତ ହି ଟେଷ୍ଟି ହେଇଥିଲା। ଥରେ ଖାଲି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ। Bye bye, good night.